ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ କ୍ୟାପିଟାଲ ମୋଟର୍ସରେ। ଦେଖିପାରୁଥିବେ, ଏଠି ବହୁତ ସାରା ଭେରାଇଟିର ଗାଡ଼ି ଅଛି। ନୂଆ ଡିଜାୟାର ଠାରୁ ଆରମ୍ଭ କରି ନୂଆ i20 ପର୍ଯ୍ୟନ୍ତ ସବୁ ଗାଡ଼ି ଅଛି। ଆଉ ଭର୍ନାର ବି ଅଛି, ଭେନ୍ୟୁ, ସବୁ ଭେରାଇଟିର ଗାଡ଼ି ଆପଣ ଏଠି ପାଇବେ। ଆଉ ବେଶୀ ଡେରି କରିବେନି, ଭିଡ଼ିଓଟି ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଆମ ସାଙ୍ଗରେ କ୍ୟାପିଟାଲ ମୋଟର୍ସ ତରଫରୁ ଜଣେ ଭାଇ ଅଛନ୍ତି, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। କେଉଁ ଇୟର ଗାଡ଼ି, କେତେ ପ୍ରାଇସ୍ ରହୁଛି, କେତେ କିଲୋମିଟର ରନିଂ ହେଇଛି, ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝିବା। ଆଉ ଫାଇନାନ୍ସ କ'ଣ କେମିତି ରହୁଛି, ସବୁ ଡିଟେଲ୍ସ ଭାଇଙ୍କଠୁ ବୁଝିବା। ଆଉ ଆମ ସାଙ୍ଗରେ କ୍ୟାପିଟାଲ ମୋଟର୍ସ ତରଫରୁ ଜଣେ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ କାଳୁ।
କାଳୁ ଭାଇ।
ଆଜ୍ଞା।
ଆଉ ଆମ ସାଙ୍ଗେ କାଳୁ ଭାଇ ଅଛନ୍ତି। ଆଉ ଭାଇ, ଆପଣଙ୍କ ସୋରୁମ୍ର ଲୋକେସନଟା କହିବେ?
ଏ ସୋରୁମ୍ ଲୋକେସନ୍ ହେଉଛି ପୁରୀ ବାଇପାସ୍ ରୋଡ଼, କେଶୁରା ଛକ, ବାଇ ଟୁ ଗ୍ରାନାଇଟ୍ ବଜାର।
ଗ୍ରାନାଇଟ୍ ବଜାର ଫ୍ରଣ୍ଟରେ ରହିବ।
ଗ୍ରାନାଇଟ୍ ବଜାର ଅପୋଜିଟ୍ ସାଇଡ଼୍।
ଅପୋଜିଟ୍ ସାଇଡ଼୍ରେ ରହିବ ଆପଣଙ୍କ ସୋରୁମ୍।
ଗ୍ରାନାଇଟ୍ ବଜାର ଅପୋଜିଟ୍ ସାଇଡ଼୍ରେ ସୋରୁମ୍ ରହିବ।
ଆଉ ଭାଇ, ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି?
ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। କ୍ୟାପିଟାଲ ମୋଟର୍ସ ମାରିଦେଲା ମାତ୍ରେ ଆଉ ଆପଣ ଲୋକେସନ୍ ବି, ଲାଇଭ୍ ଲୋକେସନ୍ ବି ପାଇଯିବେ।
ଆଉ ଯଦି ବି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରି ଆସି ସୋରୁମ୍ରେ ଭିଜିଟ୍ କରିପାରିବେ। ଆଉ ଆମ ପାଖରେ ଏବେ ଗୋଟେ ଡିଜାୟାର ଗାଡ଼ି ରହୁଛି। ଭାଇ, ଏଇଟା କ'ଣ ଗାଡ଼ିରେ ଅଛି? ଏଇଟା କେଉଁ ଇୟର ଭାଇ?
ଏଇଟା 2021ର ଗାଡ଼ି ଅଛି।
21ରେ ଅଛି?
21ର ଗାଡ଼ି ଅଛି, ନ୍ୟୁ ମଡ଼େଲ୍ ZXI ଅଛି, ଟପ୍ ମଡ଼େଲଟା।
ଏବେ ଯେଉଁଟା ଫେସ୍ ଲିଫ୍ଟ ଆସୁଛି?
ଏବେ ଯେଉଁଟା ଫେସ୍ ଆସୁଛି।
ଆଉ ଭାଇ, କେତେ ଅଛି ପ୍ରାଇସ୍ ଗାଡ଼ିର?
ଏଇଟା 6 ଲକ୍ଷ 80 ରଖାହେଇଛି।
6 ଲକ୍ଷ 80।
80, ଅନ୍ ଟେବୁଲ୍ ନେଗୋସିଏସନ୍ ବି।
Negotiation ହେଇଯିବ?
ହେଇପାରିବ। ଗାଡ଼ି ପେଟ୍ରୋଲ ଭର୍ସନ ଗାଡ଼ି ଅଛି।
ଆଉ ଭାଇ ପେଟ୍ରୋଲରେ ଅଛି?
ପେଟ୍ରୋଲ ଗାଡ଼ି ଅଛି।
ଆଉ ଭାଇ, ଏଇଟା ଯେଉଁ ଆମର ଯେଉଁ କହିବା ଯେ ଯେଉଁ ଫାଷ୍ଟ ଓନର ଯିଏ ରଖିଥିଲା, କମର୍ସିଆଲ ୟୁଜ୍ କରୁଥିଲା ନା ପ୍ରାଇଭେଟ୍ ୟୁଜ୍?
ପ୍ରାଇଭେଟ୍ ୟୁଜ୍ କରୁଥିଲେ।
Private use.
Private use କରୁଥିଲେ।
ଆଉ ଦେଖନ୍ତୁ, କଲର୍ଟା ବି ଆପଣଙ୍କୁ ଭଲ ମିଳିଯାଉଛି। ପ୍ରାୟ ଡିଜାୟାର ହ୍ୱାଇଟ୍ କଲର୍ରେ ବେଶୀ ଆଭେଲେବୁଲ୍ ରୁହେ। ଏଇଟା କିନ୍ତୁ ଭଲ କଲର୍ ଗୋଟେ ଅଛି, ୟୁନିକ୍ କଲର୍ ରହିବ। ଆଉ ଟାୟାର ବି ଦେଖିପାରିବେ। ୟାର ଭାଇ, ଟାୟାର କଣ୍ଡିସନ୍ ଭଲ ଅଛି?
ଭାଇ, ଟାୟାର କଣ୍ଡିସନ୍ ପୁରା 80% ଟାୟାର କଣ୍ଡିସନ୍।
ଭାଇ, କେତେ ଚାଲିଛି ଗାଡ଼ିଟା?
ଗାଡ଼ି 20,000 ଚାଲିଛି।
20,000?
20,000 ଜେନୁନ୍ ଚାଲିଛି।
ଜେନୁଇନ୍?
ଜେନୁନ୍।
ଚେକ୍ କରିହେବ ଭାଇ?
ଚେକ୍ କରିହେବ, ଚେକ୍ କରିହେବ ହିଷ୍ଟ୍ରି। ସୋରୁମ୍ ଗାଡ଼ି ଭର୍ତ୍ତି ଚେକ୍ କରିପାରିବ ହିଷ୍ଟ୍ରି।
ଆଉ ଭାଇ, ଜମା 2 ବର୍ଷର ଗାଡ଼ି?
ମାତ୍ର 2 ବର୍ଷ ଗାଡ଼ି ଅଛି।
ଫାଇନାନ୍ସ ହେଇଯିବ?
Finance available.
ଭାଇ, କେତେ ଡିପି ଲାଗିବ ଏଇଟା?
ଏ ଡିପି ଯେକୌଣସି ଗାଡ଼ି ନିଅନ୍ତୁ, 30% ଡିପି ଲାଗୁଛି, 70% ଲୋନ୍।
30% ଡିପି ଲାଗିବ?
30% ଯଦି ଆପଣ ଯଦି ସିବିଲ୍ ଭଲ ଥିବ, ତାହେଲେ 25% ଦେଲେ ବି ହେଇଯିବ।
ଆଉ ଏଠି ଆପଣ ଗୋଟେ ନୂଆ ଫେସ୍ ଲିଫ୍ଟ ଡିଜାୟାର ଦେଖିଲେ। ଆଉ ନେକ୍ସଟ ଆମ ପାଖରେ ଆଉ ଗୋଟେ i20 ରହିବ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ ଆଉ ଏଇଟା କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା ଅଛି 2018 ଗାଡ଼ି ଅଛି।
OD 19, ଏଇଟା କେଉଁଠିକାର ଗାଡ଼ି?
ଏଇଟା ଅଛି ଆମର ଅନୁଗୁଳ ଗାଡ଼ି ଅଛି।
ଅନୁଗୁଳ?
ଆଜ୍ଞା।
ଆଉ ଭାଇ
ଅନୁଗୁଳ ରେଜିଷ୍ଟ୍ରେସନ୍ ଅଛି ଗାଡ଼ି, କିନ୍ତୁ ଭୁବନେଶ୍ୱର ଚାଲିଥାଏ, ଅନୁଗୁଳ ରେଜିଷ୍ଟ୍ରେସନ୍ ଅଛି।
ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2018।
2018?
18।
ଆଉ କେତେ ରନିଂ ହେଇଛି?
ରନିଂ ଏଇଟା 53,000 ହେଇଛି।
53,000। ଆଉ ଗାଡ଼ିର କାମ କିଛି ନାହିଁ ଭାଇ?
ଗାଡ଼ି ଭାଇ ନେବେ ପୁରା ଅପଡ଼େଟ୍ ଗାଡ଼ି, କୌଣସି ଚାରିଟା ପାଞ୍ଚଟା ଟାୟାର ପୁରା ଅପଡ଼େଟ୍ ଅଛି। ଗାଡ଼ି ନେବେ ଆପଣ ଚଲେଇବେ।
କେତେ ଚାଲିଛି ଭାଇ?
ଏ 53,000 ଚାଲିଛି।
53,000।
ଗାଡ଼ି ଟିକେ ରନିଂ ଟିକେ ଜେନ୍ୟୁନ୍ ଅଛି ଆଉ।
ହଁ, ଜେନୁଇନ୍ ଅଛି ରନିଂ କହିଲେ ଭାଇ। ଆଉ ଦେଖିପାରୁଥିବେ, ଏଇଟା ଭାଇ କ'ଣ ଟପ୍ ମଡ଼େଲ୍ ନା ମିଡିଲ୍ ଭେରିଏଣ୍ଟ ନା କ'ଣ ରହିବ?
ମିଡିଲ୍ ଭେରିଏଣ୍ଟ ଅଛି।
Middle variant.
ଆଜ୍ଞା।
ଆଉ ପୁସ୍ ବଟନ୍ ଷ୍ଟାର୍ଟ ରହିବ ଏଥିରେ?
ଭାଇ ନା, ଏଇଟା ରହିବନି।
ରହିବନି?
ନାଇଁ।
କି ବାଲା ରହିବ?
କି ବାଲା ରହିବ।
ଆଉ ହ୍ୱାଇଟ୍ କଲର୍ରେ ଅଛି ଆମର ଗୋଟେ i20 ଥିଲା। ତା ପାଖରେ ଆଉ ଗୋଟେ ନେକ୍ସଟ ଆମ ପାଖରେ ଅଲ୍ଟୋ 800 ରହିବ। ଅଲ୍ଟୋ 800 ନା K10 ଭାଇ ଏଇଟା?
ଅଲ୍ଟୋ ଭାଇ K10 ଅଛି ଏଇଟା।
K10।
K10।
ଆଉ ନେକ୍ସଟ ଆମ ପାଖରେ ଗୋଟେ ହ୍ୱାଇଟ୍ କଲର୍ରେ ଅଲ୍ଟୋ K10 ଅଛି। କ'ଣ ଭାଇ ରହିବ ଏଇଟା?
ଏଇଟା ଭାଇ ଆପଣଙ୍କୁ 3 ଲକ୍ଷ 30 ରହିବ।
କେତେ ଭାଇ ପ୍ରାଇସ୍ ଆସିବାର?
3 ଲକ୍ଷ 30।
3 ଲକ୍ଷ 30।
30।
ଆଉ ଭାଇ, ଗାଡ଼ିର କାମ କିଛି ନାହିଁ?
ଗାଡ଼ିରେ କୌଣସି କାମ ନାହିଁ। ଗାଡ଼ି ନେବେ ଆପଣ, ଗାଡ଼ି ଅପଡ଼େଟ୍ ହେଇଥିବା ହେଇଛି ଗାଡ଼ି। ଆପଣ ଆସିବେ, ଟେଷ୍ଟ ଡ୍ରାଇଭ୍ ନେବେ, ଆପଣଙ୍କୁ ପସନ୍ଦ ହେଲେ ଗାଡ଼ି ନେବେ।
ଆଉ କେଉଁ ଇୟର୍ ଅଛି ଭାଇ?
ଗାଡ଼ି 2016 ଗାଡ଼ି ଅଛି।
2016?
ଆଜ୍ଞା।
ଟାୟାର କଣ୍ଡିସନ୍ ଭଲ ଅଛି?
ଟାୟାର କଣ୍ଡିସନ୍ ବି ଭଲ ଅଛି ବି।
ପ୍ରାଇସ୍ଟା କେତେ କହିଲେ?
ଏ 3 ଲକ୍ଷ 30।
ନେଗୋସିଏସନ୍ ହେଇଯିବ?
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଆଉ ଭାଇ, ଆମର କେତେ ଡାଉନ୍ ପେମେଣ୍ଟ ଲାଗିବ ଗୋଟେ?
ଡାଉନ୍ ପେମେଣ୍ଟରେ ଏଇଟା ଭାଇ ସବୁ ଗାଡ଼ି 30% ଲାଗୁଛି। ଆପଣ ଯଦି ସିବିଲ୍ ଯଦି ଭଲ ଥିବ, ତାହେଲେ 25% ଦେଇଦେଲେ ବି ହେଇଯିବ।
ନା, ତଥାପି 3 ଲକ୍ଷ 30, ଯଦି 3 ଲକ୍ଷ 30 କହିଲେ?
3 ଲକ୍ଷ 30।
3 ଲକ୍ଷ 30 ଯଦି ଜଣେ ନେଉଛି, 3 ଲକ୍ଷ 30 କି ନେଗୋସିଏସନ୍ କରି କିଛି ଗୋଟେ ଫାଇନାଲ୍ ହେଲା, କେତେ ଡିପି ଗୋଟେ ଦେବାକୁ ପଡ଼ିବ?
ଆପଣ ଭାଇ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
ଆଜ୍ଞା। ଏ ଗାଡ଼ି ଉପରେ ଏ ଗାଡ଼ି ଉପରେ ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ।
କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ? ଆଉ କେତେ ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ଭାଇ, ଆପଣ ଯେତେ ବର୍ଷ ଚାହିଁପାରିବେ, 3 ବର୍ଷ, 4 ବର୍ଷ, ଆପଣ ଯେତେ ବର୍ଷ ଚାହିଁବେ ସେଇଟା ହେଇଯିବ।
ହେଇଯିବ। ଆରାମରେ ହେଇଯିବ। ଭାଇ, ଆମର ଇଣ୍ଟରେଷ୍ଟ ରେଟ୍ଟା କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଭାଇ 9.5, 8.5 ଆରି ଭିତରେ, ଆପଣ ସିବିଲ୍ ଦେଖିକିରି।
ସିବିଲ୍ ଦେଖିକି ଇଣ୍ଟରେଷ୍ଟ ରେଟ୍ଟା ବଢ଼ିବ।
ଇଣ୍ଟରେଷ୍ଟ ରେଟ୍ଟା ବଢ଼ିବ।
ଆଉ ଏଠି ଗୋଟେ ଅଲ୍ଟୋ 800, ଅଲ୍ଟୋ K10 ଏଠି ଗୋଟେ ଦେଖିଲେ। ଆଉ ନେକ୍ସଟ ଯିବା, ଗୋଟେ ସ୍କର୍ପିଓ ଅଛି।
OR 02 BW 6390 ନମ୍ବରରେ ଗୋଟେ ସ୍କର୍ପିଓ ହ୍ୱାଇଟ୍ କଲର୍ ଅଛି। ଆଉ ଭାଇ, ଏଇଟା କେଉଁ ଇୟର ରହିବ ଏଇଟା?
ଏଇଟା ଗାଡ଼ି 2012ର ଗାଡ଼ି ଅଛି।
2012ର?
2012।
କେତେ ଚାଲିଛି?
ଗାଡ଼ି ଭାଇ 1,55,000 ଚାଲିଛି।
1,55,000?
1,55,000।
ଜେନୁଇନ୍?
ଜେନୁଇନ୍।
ଆଉ ଭାଇ କହୁଛନ୍ତି 1,55,000 ହେଇଥିବ, କାରଣ ସ୍କର୍ପିଓର ଟିକେ ଡିମାଣ୍ଡ ରୁହେ, ରନିଂ ବହୁତ ରୁହେ ସ୍କର୍ପିଓର। ଆଉ ଭାଇ, ଏଇଟା କେଉଁ ଇୟର ଅଛି? 2012?
2012ର ଗାଡ଼ି ଅଛି, ଫାଷ୍ଟ ଓନର୍ ପୁଣି ଗାଡ଼ି।
First owner?
First owner.
ଆଉ ଭାଇ, ପ୍ରାଇସ୍ଟା କେତେ ହେବ?
ଏଇଟା ଆପଣଙ୍କୁ 3.5 ଲକ୍ଷ ଟଙ୍କା ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହିପାରିବ।
ନେଗୋସିଏସନ୍?
ନେଗୋସିଏସନ୍ ବି ରହିବ।
ଭାଇ, ଗାଡ଼ିରେ କାମ କିଛି ନାହିଁ?
ଏ ଗାଡ଼ିର ଟଚଅପ୍ ଫଚଅପ୍ ଟିକେ ଟିକେ ଅଛି, ସେଇଟା ଆମେ ଆମ ତରଫରୁ ଆପଣଙ୍କୁ ଅପଡ଼େଟ୍ କରିକି ଦେବୁ।
ଆଉ ଭାଇ, ଏ ଗାଡ଼ିଟା ଟିକେ ଦେଖେଇବେ, ଇଞ୍ଜିନଟା କେମିତି ଅଛି ଦେଖିବେ?
ହଁ ଭାଇ, ଦେଖେଇ ହେବ। ଆପଣ ଚାହିଁଲେ ଇଞ୍ଜିନ୍ କଣ୍ଡିସନ୍ ଖୋଲିକି ଦେଖେଇ ଦେଇପାରିବେ ଆପଣଙ୍କୁ।
ଦେଖନ୍ତୁ, 1,80,000 ଚାଲିଲା ପରେ ବି ଇଞ୍ଜିନଟା ଭଲ, ଆମକୁ ତ ଭଲ ଲାଗୁଛି। ଆପଣ ସୋରୁମକୁ ଭିଜିଟ୍ କରି ଚେକ୍ କରନ୍ତୁ। ବ୍ୟାଟେରୀଟା ବି ଦେଖନ୍ତୁ, ନୂଆ ଲାଗିଛି, ଜରି ଛାଡ଼ିନି ବ୍ୟାଟେରୀରୁ। ଦେଖନ୍ତୁ ଭାଇ, ୟାର ଇଞ୍ଜିନ୍ ଅଏଲ୍ ଫଏଲ୍ ଲିକ୍ ନାହିଁ ତ?
ନା ଭାଇ, ଅଏଲ୍ ଫଏଲ୍ କେଉଁଠି କିଛି ଲିକ୍ ନାହିଁ।
ଗାଡ଼ିର ବଢ଼ିଆ ଅଛି।
ଗାଡ଼ି ଭାଇ କଣ୍ଡିସନ୍ ଜବରଦସ୍ତ କଣ୍ଡିସନ୍ ଅଛି ସ୍କର୍ପିଓ ଗାଡ଼ି।
ନୂଆ ବି ବ୍ୟାଟେରୀଟା ଲାଗିଛି ନା?
ଗାଡ଼ି ବ୍ୟାଟେରୀ ଅରିଜିନାଲ୍ ଅଛି।
ନା, ନୂଆ ଅଛି ବ୍ୟାଟେରୀ?
ନୂଆ ଅଛି ଗାଡ଼ି ବ୍ୟାଟେରୀ।
ଦେଖନ୍ତୁ, ଜରି ଛାଡ଼ିନି ବ୍ୟାଟେରୀରୁ। ଆଉ ଦେଖନ୍ତୁ, ଇଞ୍ଜିନ୍ର କଣ୍ଡିସନଟା କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, ଭଲସେ ଦେଖାନ୍ତୁ ଆଉ ଟିକେ ଆମ ଭିଉର୍ସମାନଙ୍କୁ। ଆଉ ଦେଖନ୍ତୁ ଇଞ୍ଜିନ୍ର, ଗାଡ଼ିର ଇଞ୍ଜିନ୍ ଆପଣମାନେ ଦେଖିଲେ। ଆଉ ଏବେ ଭାଇ ପକେଇ ଦିଅନ୍ତୁ, ବନେଟ୍ ପକେଇ ଦିଅନ୍ତୁ। ଭାଇ, ଏଇ ଯେଉଁ 2012 ସ୍କର୍ପିଓ, ଏମହଙ୍ଗ ଇଞ୍ଜିନ୍ ରହିବ?
ଏମହଙ୍ଗ ଇଞ୍ଜିନ୍।
22 ସିସିର?
22 ଏମହଙ୍ଗ ଇଞ୍ଜିନ୍, VLX ମଡ଼େଲଟା ଅଛି ଆଉ।
ହଁ ଭାଇ, ଏଇଟା ଆଲୟ ହ୍ୱିଲ୍ ଅଛି?
ଆଲୟ ଭାଇ ନାହିଁ।
ଷ୍ଟିଲ୍ ରିମ୍ ରହିବ?
ଷ୍ଟିଲ୍ ଆଲୟ।
ଭାଇ, କେତେ ମାଇଲେଜ୍ ଆସୁଥିବ ଏ ଗାଡ଼ି?
ଭାଇ, ଗାଡ଼ି ସ୍କର୍ପିଓ ଗାଡ଼ି ମାନେ 10-12 ଭାଇ ମାଇଲେଜ୍ ରହିବ।
ହଁ, ଯାହା ଯେହେତୁ 7 ସିଟର ଗୋଟେ ବଡ଼ ଇଞ୍ଜିନ୍, ଏମହଙ୍ଗର 22 ସିସିର ଇଞ୍ଜିନ୍ ଆପଣଙ୍କୁ ମିଳୁଛି। ଆଉ ଯିଏ ସ୍କର୍ପିଓ ଗାଡ଼ି କିଣେ, ସିଏ ମାଇଲେଜଟା ବି ଦେଖେନି, କାରଣ ସଉକ ପାଇଁ ଲୋକ କିଣନ୍ତି ସ୍କର୍ପିଓ ଗାଡ଼ି।
ସେ ଗାଡ଼ି ମାଇଲେଜ୍ ଦେଖାଯାଏନି।
ଆଉ ନେକ୍ସଟ ଆମ ପାଖରେ ଗୋଟେ ଭେନ୍ୟୁ ଅଛି ହ୍ୟୁଣ୍ଡାଇର, ହ୍ୱାଇଟ୍ କଲର୍। ଏଇଟା କୋଉ ଇୟର ଅଛି?
ଏଇଟା 20 ଲାଷ୍ଟ 21ର ଗାଡ଼ି ଅଛି।
21ର ଲେଟେଷ୍ଟ ଗାଡ଼ି ରହିବ?
ଲାଟେଷ୍ଟ ଗାଡ଼ି ରହିବ, ଟପ୍ ମଡେଲ।
ଇନ୍ସୁରାନ୍ସ ଅଛି?
ସବୁ ଗାଡ଼ିର ଯଦି ପେପର ନଥାଏ, ଆମ ତରଫରୁ ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ।
ଆପଣ କରିକି ଦେବେ?
ଆମେ କରିକି ଦେବୁ।
ଥାର୍ଡ଼ ପାର୍ଟି ନା ଫାର୍ଷ୍ଟ ପାର୍ଟି କରିକି?
ଫାଷ୍ଟ ପାର୍ଟି କରୁଛୁ।
ଆଉ ଭାଇ, ଏଇଟା କେତେ ବର୍ଷ, ଏଇଟା ଯେହେତୁ ଅଳ୍ପ ଇୟର ଅଛି, କେତେ ବର୍ଷ ଲାଗିବ, କେତେ ବର୍ଷ ରିଫାଇନାନ୍ସ ହେଇଯିବ?
ଏ ଗାଡ଼ି 8 5 ବର୍ଷ ହେଇପାରିବ।
5 ବର୍ଷ ହେଇଯିବ?
ଆଜ୍ଞା।
ଆଉ ଆମର ପ୍ରାଇସ୍ଟା କେତେ ଆସିବ?
ଏ ପ୍ରାଇସ୍ ଆର 11,50,000 ରଖାହେଇଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ବି ହେଇପାରିବ।
ଆଉ ଆମର ଭାଇ, ଗାଡ଼ି କେତେ ରନିଂ ହେଇଛି କେତେ?
ଏ ଗାଡ଼ି ରନିଂ 20,000 ହେଇଛି।
20,000?
20,000।
ଜେନୁଇନ୍?
ଜେନୁଇନ୍।
ଟପ୍ ମଡେଲ ଅଛି?
Top model.
ସନରୁଫ୍ ଅଛି ଏଥିରେ?
ସନରୁଫ୍ ବି ମଡେଲ ବି ଅଛି।
ସନରୁଫ୍ ଆସିବ ନା?
ସନରୁଫ୍ ବି ଆସିଯାଏ ମଡେଲ।
ଯେହେତୁ ଟପ୍ ମଡେଲ ଆପଣଙ୍କ ରହୁଛି, ଦେଖିପାରୁଥିବେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହୁଛି, ଆଉ ଆପଣଙ୍କୁ ସନରୁଫ୍ ମିଳିଯିବ, ପୁସ୍ ବଟନ୍ ଷ୍ଟାର୍ଟ ମିଳିଯିବ।
ପୁସ୍ ବଟନ୍ ଷ୍ଟାର୍ଟିଂଟା ନାହିଁ କି?
ଷ୍ଟାର୍ଟ ନାହିଁ?
ନା।
ଆଉ ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କୁ ଏଠି ମିଳୁନି। ଆଉ ଦେଖିପାରୁଥିବେ ଆପଣଙ୍କୁ ଏଠି ଗୋଟେ DRL ମିଳିଯାଉଛି। ଏଠି ଆପଣଙ୍କୁ ସାଇଡ଼୍ରେ ଇଣ୍ଡିକେଟର ଆପଣଙ୍କୁ ମିଳିଯିବ। ଆଉ ବହୁତ ସୁନ୍ଦର ଦେଖାଯାଉଛି ଗାଡ଼ିଟା। ଦେଖନ୍ତୁ, ଭେନ୍ୟୁ 2020ରେ ରହୁଛି, ପାଖାପାଖି ଯେହେତୁ ରହୁଛି, ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି। ଭାଇ, କେତେ ଚାଲିଛି ଆଉ ଥରେ କହିଦେବେ?
ଏ ଗାଡ଼ି 20,000 ଚାଲିଛି।
20,000?
20,000।
ଆଉ ଗାଡ଼ିଟା ଜମା 20,000 ରନିଂ ହେଇଛି, 2020ରେ ଅଛି। ଆଉ ଇନ୍ସୁରାନ୍ସ ଏଇ ଗାଡ଼ିର ଭାଇ ଅଛି ଏବେ?
ଏବେ ଅଛି।
ଏବେ ଅଛି?
ଆଜ୍ଞା।
ଯଦି ନଥିବ ଆପଣ କରିବେ?
ଆଉ ଯଦି ନଥିବ ଆମେ କରିକି ଦେବୁ।
ଆଉ ଦେଖିଲେ ଗୋଟେ ଭେନ୍ୟୁ ଗାଡ଼ି, ତା ପାଖରେ ଆଉ ଗୋଟେ ହ୍ୟୁଣ୍ଡାଇର ଭର୍ନା ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ବି ଅଛି 2016ର।
2016?
16ର।
ଆଉ ଆମର ପ୍ରାଇସ୍ କେତେ ଆସିବ?
ଏ ପ୍ରାଇସ୍ ଆର ଆପଣଙ୍କୁ 6 ଲକ୍ଷ 80 ରହିବ।
ନେଗୋସିଏସନ୍ ହେଇଯିବ?
ଅନ୍ ଟେବୁଲ୍ ନେଗୋସିଏସନ୍, ସବୁ ଗାଡ଼ିରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କୁ ରହିବ।
ଏଇଟା ଭାଇ କୋଉ ଭେରିଏଣ୍ଟ ରହିବ ଭର୍ନାର?
ଏଇଟା 1.6 SX ରହିବ, ଟପ୍ ମଡେଲ 1.6।
ଏଥିରେ ସେତେବେଳେ ସନରୁଫ୍ ଆସୁନଥିବ?
ନା ସାର୍, ସେତେବେଳେ ସନରୁଫ୍ ଆସୁନଥିବ, ସେଇ ମଡେଲଟା ଅଛି।
ଓହୋ। ଆଉ ଆମର ଭାଇ, ଟାୟାର କଣ୍ଡିସନ୍ କେମିତି ଅଛି?
ଭାଇ, ଜବରଦସ୍ତ କଣ୍ଡିସନ୍ ଅଛି, ଚାରିଟା ପାଞ୍ଚଟା ଟାୟାର ଭାଇ ପୁରା ଜବରଦସ୍ତ କଣ୍ଡିସନ୍।
ଆଉ ଦେଖନ୍ତୁ, ଆର ଆଲୟ ହ୍ୱିଲଟା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ କଣ୍ଡିସନ୍ ତ ଭାଇ ଆପଣ କହିବା ପାଇଁ ପଡ଼ିବନି, ଇଞ୍ଜିନ୍ କଣ୍ଡିସନ୍ ବି ଭଲ ଅଛି।
ଆଉ ଏଇଟା ଫାଇନାନ୍ସ ହେଇଯିବ ଆରାମ?
ଫାଇନାନ୍ସ ବି ହେଇଯିବ।
2016ର ଅଛି।
16ର ଗାଡ଼ି ଅଛି ଯେହେତୁ, ଫାଇନାନ୍ସ ହେଇଯିବ।
ଆଉ ପ୍ରାଇସ୍ଟା ଆଉଥରେ କହିବେ ଭାଇ?
ୟା ପ୍ରାଇସ୍ଟା 6 ଲକ୍ଷ 80 ରଖା।
6 ଲକ୍ଷ 80।
80।
ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଭର୍ନା ଗାଡ଼ି ଦେଖିଲେ, 2016ର ଥିଲା, OD 02 Bhubaneswar registration ସହିତ। ଆଉ ନେକ୍ସଟ ଆମ ପାଖରେ ଗୋଟେ ସୁଇଫ୍ଟର ଡିଜେ ନା, ନେକ୍ସଟ ଆମ ପାଖରେ ଗୋଟେ ସୁଇଫ୍ଟ ରହିବ, କଟକ ରେଜିଷ୍ଟ୍ରେସନ ନମ୍ବର ଅଛି। ଆଉ ଗୋଟେ ଭଲ ଆପଣ ନମ୍ବରକୁ ମିଳିଯିବ, 2021 ନମ୍ବର ଅଛି, OD 05 M 2021। ଆଉ ଭାଇ, ଏଇଟା କ'ଣ ରହିବ?
ଭାଇ, ଏଇଟା ଆପଣଙ୍କୁ 4.5 ରେଟ୍ ରହୁଛି, 2015 ଗାଡ଼ି ଅଛି।
ନେଗୋସିଏସନ୍ ହେଇଯିବ?
ଅନ୍ ଟେବୁଲ୍।
ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଭର୍ସନ୍ ଅଛି।
ଡିଜେଲ। ମାଇଲେଜ କେତେ ଆସିବ ଭାଇ?
ଏ ଡିଜେଲ ମାଇଲେଜ ଆପଣଙ୍କୁ 20 ପ୍ଲସ୍ ରହିବ।
20-22 ଆସିଯିବ ନା?
ଡିଜେଲ ମାଇଲେଜ ଆଜ୍ଞା।
ଡିଜେଲ ଯେହେତୁ ସୁଇଫ୍ଟ ବି ଅଛି। ଆଉ ଆପଣ ଦେଖନ୍ତୁ, ଏବେ ଯେଉଁ ସୁଇଫ୍ଟ ଆସିଛି ତାର ବିଲ୍ଡ କ୍ୱାଲିଟି ଏତେ ବାଗ ନୁହଁ, କିନ୍ତୁ ଏବେ ଏଇ ଯେଉଁ ଡିଜାୟାରଟା ଦେଖନ୍ତୁ, ତାର ବିଲ୍ଡ କ୍ୱାଲିଟି ବହୁତ ଭଲ, ତାଠୁ ବହୁତ କହିବାକୁ ଗଲେ ବହୁତ ଭଲ। କାରଣ ଏବେ ଯେଉଁ ଡିଜାୟାର ଆସୁଛି, ତା ଏବେ ଯେଉଁ ଡିଜାୟାର କିମ୍ବା ସୁଇଫ୍ଟ ଆସୁଛି, ତା ଦେଖିବେ ତାର ବନେଟ୍ ବହୁତ ନରମ, ତାକୁ ଛୁଇଁ ଦେଲେ ବି ଚେପା ହେଇଯାଉଛି। କିନ୍ତୁ ଏଇଟା ବହୁତ ଷ୍ଟ୍ରଙ୍ଗ ଗାଡ଼ି ରହୁଛି। ପୁରୁଣା ସେକେଣ୍ଡ ଭର୍ସନ୍ ରହିବ ସୁଇଫ୍ଟର। ଭାଇ, ପ୍ରାଇସ୍ଟା ଆଉଥରେ କହିବେ?
ଏ ପ୍ରାଇସ୍ଟା 4,50,000 ରଖା ହେଇଛି, ଅନ୍ ଆଜ୍ଞା।
ନେଗୋସିଏସନ୍ ହେଇଯିବ? ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ହେଇପାରିବ।
କେତେ ଡିପି ଲାଗିବ ଭାଇ ଏଇଟା?
ଏ ଗାଡ଼ି ଆପଣଙ୍କୁ 1.5 ଲକ୍ଷ ଭଳିଆ ଦେଇଦେଲେ ଆଜ୍ଞା।
1.5 ଲକ୍ଷ ଭଳିଆ ଦେଲେ ହେଇଯିବ? ଆଉ ଭାଇ, 1.5 ଲକ୍ଷ ଦେଲେ କେତେ ଗୋଟେ EMI ଆସିବ ନର୍ମାଲି କହିବାକୁ ଗଲେ?
ନର୍ମାଲି ଆପଣ ଯଦି କରୁଛନ୍ତି, ତାହେଲେ ନର୍ମାଲି ଆପଣଙ୍କୁ 7,000, 8,000, ମ୍ୟାକ୍ସିମମ୍ 10,000 ଭିତରେ ଆପଣଙ୍କୁ ଆସିଯିବ।
ଯଦି 2-3 ବର୍ଷ ପାଇଁ 5 ବର୍ଷ। ଆଉ ଆପଣଙ୍କୁ EMI କରିକି ବି ନେଇକି ଯାଇପାରିବେ, ଫାଇନାନ୍ସ କରିକି, ରିଫାଇନାନ୍ସ କରିକି।
ଆଜ୍ଞା।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ଲେଟେଷ୍ଟ ଇୟରର ଗୋଟେ ରହିବ, i20 ରହୁଛି ହ୍ୟୁଣ୍ଡାଇର। ଭାଇ, ଏଇଟା କେଉଁ ଇୟରରେ ରହିବ?
ଏ ଗାଡ଼ି 6 ମାସର ଗାଡ଼ି ଅଛି।
6 ମାସର ଜମା?
6 ମାସର ଗାଡ଼ି ଅଛି।
ଆଉ ଭାଇ, ଏଇଟା କେତେ ପ୍ରାଇସ୍ ଆସିବ?
ଏଇଟା ଭାଇ ଆପଣଙ୍କୁ 7 ଲକ୍ଷ 20 ରହିବ।
ଭାଇ, OD 15, କେଉଁଠିକା ରେଜିଷ୍ଟ୍ରେସନ୍ ଏଇଟା?
ଏଇଟା ସମ୍ବଲପୁର ରେଜିଷ୍ଟ୍ରେସନ।
ସମ୍ବଲପୁର।
ଆଜ୍ଞା।
ଆମର 6 ମାସର ଜମା ଗାଡ଼ି ଅଛି ନା?
6 ମାସର ଗାଡ଼ି ଅଛି।
ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ମ୍ୟାଗ୍ମା ଭେରିଏଣ୍ଟଟା ରହିବ।
ମାଗ୍ମା?
ଆଜ୍ଞା।
ଆପଣଙ୍କୁ ସାଇଡ଼୍ରେ ଇଣ୍ଡିକେଟର ଏଥର ଏଇଟାରେ ମିଳିଯାଉଛି। ମାଗ୍ମା ଭେରିଏଣ୍ଟ ଯେହେତୁ ରହିବ, ଆପଣଙ୍କୁ ସାଇଡ଼୍ରେ ଇଣ୍ଡିକେଟର ରହିବ, ଆଲୟ ହ୍ୱିଲ୍ ବି ମିଳିବନି। ଆଉ ଗୋଟେ ହ୍ୱାଇଟ୍ କଲର୍ i20 ଅଛି। ଭାଇ, ଏଇଟା କାମ କିଛି ନାହିଁ ତ? ସ୍କ୍ରାଚ୍ କିଛି?
ଭାଇ, ଗାଡ଼ିରେ ଭାଇ ନା, ଗାଡ଼ିରେ କୋଉଠି ଦାଗ ହିଁ ନାହିଁ। 6 ମାସର ଗାଡ଼ି।
କମ୍ପାନୀ ୱାରେଣ୍ଟି ତ ଥିବ?
କମ୍ପାନୀ ୱାରେଣ୍ଟି ତ ଭାଇ ଆପଣଙ୍କୁ ସୋରୁମ୍ରେ ବି ଗାଡ଼ି ଭର୍ତ୍ତି କରିଦେବେ, ଆପଣଙ୍କୁ ସୋରୁମ୍ର ସବୁ ରେକର୍ଡ଼ ବି ପାଇଯିବେ ଗାଡ଼ି।
ଯେହେତୁ 6 ମାସର ଅଛି, ଆପଣଙ୍କୁ କମ୍ପାନୀ ୱାରେଣ୍ଟି ବି ଆପଣଙ୍କୁ ମିଳିଯିବ। ନେକ୍ସଟ ଆଉ ଗୋଟେ ଆମ ପାଖରେ ହ୍ୟୁଣ୍ଡାଇର ଭର୍ନା ଆଉ ଗୋଟେ ଅଛି, OR 05 AU 9999 ରହୁଛି। ଭଲ ଗୋଟେ ୟୁନିକ୍ ନମ୍ବର ଆପଣଙ୍କୁ ମିଳିଯିବ। ଚାରିଟା ନାଇନ୍ ରହୁଛି ଗାଡ଼ିରେ। ଭାଇ, ଏଇଟା କ'ଣ ରହିବ, କେଉଁ ଇୟର୍ ଅଛି?
ଭାଇ, ଏଇଟା 2012ର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
Second owner?
Second owner.
କେତେ ରନିଂ ହେଇଛି?
ରନିଂ ଭାଇ 70,000 ହେଇଛି।
70,000?
70,000।
ଆମର ପ୍ରାଇସ୍ଟା କେତେ ଆସିବ?
ପ୍ରାଇସ୍ଟା ଆପଣଙ୍କୁ 3,30,000 ରହିବ।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ରହିବ, କିନ୍ତୁ ଗାଡ଼ି ଉପରେ ଭାଇ ରିଫାଇନାନ୍ସ ହେଇପାରିବନି।
2012 ରହୁଛି ଯେହେତୁ ହବନି।
12 ରହୁଛି ଯେହେତୁ ଗାଡ଼ି ଫାଇନାନ୍ସ ହେଇପାରିବନି।
ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ ଗୋଟେ ଭର୍ନା ଅଛି। ଆପଣ ଯଦି ବାହାଘର ପ୍ରପୋଜାଲରେ ନେଇକି ଲଗେଇବା ପାଇଁ ଚାହୁଁଛନ୍ତି କିମ୍ବା କମର୍ସିଆଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ଭାଇ, ଏଇଟା ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଆଉ ଡିଜେଲ ବି ଆପଣଙ୍କୁ ମିଳିଯିବ, କମର୍ସିଆଲ ୟୁଜ୍ ପାଇଁ ଭଲ ରହିବ। ଆଉ ଆପଣ ବାହାଘର ପ୍ରପୋଜାଲରେ ଏଇଟାକୁ ୟୁଜ୍ କରିପାରିବେ। ହ୍ୱାଇଟ୍ କଲର୍ରେ ରହୁଛି। ଏଇଟା ଆମର ଡିଜେଲ କେତେ ମାଇଲେଜ୍ ଆସିବ?
ଭାଇ, ଡିଜେଲ ମାଇଲେଜ ଏଇଟା ରହୁଛି ଭାଇ, ଏବେ ରହୁଛି 22-23 ଭଳିଆ ରହୁଛି। ଆପଣଙ୍କୁ ଯଦି ଡାଉଟ୍ ମନେ ରହିବ, କିନ୍ତୁ 20 ପ୍ଲସ୍ ଆପଣଙ୍କୁ ରହିବ।
20 ପ୍ଲସ୍ ଆସିଯିବ?
ଆଜ୍ଞା।
ଗାଡ଼ିରେ କାମ କିଛି ନାହିଁ ଭାଇ?
ଗାଡ଼ି କାମ କେଉଁଠି ଦାଗ ଦିବ, କୌଣସି ଗାଡ଼ିରେ ସ୍କ୍ରାଚ୍ ଟିକେ ନାହିଁ। ଗାଡ଼ି ନେବେ ଆପଣ, ଚଲେଇବେ।
ଆଉ କେତେ ରନିଂ ହେଇଛି ଭାଇ?
ଏ 70,000 ରନିଂ ହେଇଛି।
70,000?
70,000।
ଜେନୁଇନ୍?
ଜେନୁଇନ୍।
ଆଉ ଏଠି ଗୋଟେ ହ୍ୟୁଣ୍ଡାଇ ଭର୍ନା ଥିଲା, 70,000 ରନିଂ ହେଇଛି। ଆଉ ପ୍ରାଇସ୍ଟା ଆଉ ଟିକେ କହିଦେବେ।
ଏଇଟା 3 ଲକ୍ଷ 30 ରଖାହେଇଛି, ନେଗୋସିଏସନ୍ ବି ରହିବ।
ନେଗୋସିଏସନ୍ ରହିବ?
ନେଗୋସିଏସନ୍ ବି ରହିବ।
ଏଇଟା କେଉଁ ଇୟର୍ ଅଛି?
ଏଇଟା ବି 2014ର ଗାଡ଼ି ଅଛି।
2014ର?
ଆଜ୍ଞା।
ଟାଟା ଏସି EX ରହିବ?
EX ରହିବ।
ଆମର ଏ ଗାଡ଼ିରେ କାମ କିଛି ନାହିଁ?
ଭାଇ, ଗାଡ଼ି ସବୁ କାମ ଦାମ ହେଇକି ଥୁଆ ହେଇଛି, ଅପଡ଼େଟ୍ ହେଇକି ଥୁଆ ହେଇଛି। ଗାଡ଼ି ଆପଣଙ୍କୁ ନେଲେ କୌଣସି ଟିକେ କାମ ନାହିଁ। ଗାଡ଼ି ସବୁ ଅପଡ଼େଟ୍ ହେଇକି ଥୁଆ ହେଇଛି।
କିଛି କାମ ନାହିଁ? ଆଉ ଇଞ୍ଜିନ୍ ଭଲ ଅଛି ଭାଇ?
ଇଞ୍ଜିନ୍ ଫିଞ୍ଜିନ୍ କଣ୍ଡିସନ୍ ବି ଭଲ ଅଛି ଭାଇ।
ଭଲ ଅଛି?
ଆଜ୍ଞା।
ମାଇଲେଜ୍ କେତେ ଆସିବ ଏଇଟା?
ଏ ଡାଲା ଗାଡ଼ି ମାନେ ଭାଇ ଆପଣଙ୍କୁ ସେ 14-15 ଭଳିଆ ଦେବ। ଏତେ ବି ଭାଇ ଦେବନି, ଯାହାହେଲେ ଆପଣ 12, 13, 14, 15, 15 ଆଭରେଜ୍ ଧରନ୍ତୁ।
ଆଉ ଭାଇ, ଆମର ଏଇଟା ଲୋଡ଼ିଂ କାପାସିଟି ଆର କେତେ?
ଲୋଡ଼ିଂ କାପାସିଟି ତ ଏବେ ଗାଡ଼ି ଜଷ୍ଟ ଆସିକି ପହଞ୍ଚିଲା, ଆପଣ ଦେଖୁଥିବେ। ଏବେ ପେପରଟା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଆସିକି ପହଞ୍ଚିଲା।
ଏବେ ଆସିଲା ଏଇଟା? ଭାଇ, ଯୋଉ ଗାଡ଼ି ରହୁଛି ଆମର, ସବୁ ଗାଡ଼ିର ପେପର ସବୁ ଓକେ?
ଆଜ୍ଞା। ପେପର ପତ୍ର ଭାଇ ସବୁ ଗାଡ଼ି ଅପଡ଼େଟ୍ ରହୁଛି। ଆପଣ ନେଲା ବେଳକୁ ବି ଆପଣ ମ୍ୟାକ୍ସିମମ୍ 3 ଦିନ 4 ଦିନ ଭିତରେ ଆପଣଙ୍କର ଓନରସିପ୍ ଚେଞ୍ଜ ହେଇଯିବ।
3 ଦିନରୁ 4 ଦିନ ଭିତରେ?
ଆଜ୍ଞା, ଆପଣ ୱିଦାଉଟ୍ କ୍ୟାସ୍ ନେଉଛନ୍ତି, ୱାନ୍ ଡେ
ଆଉ ଭାଇ, ଆମର ସେଇଟା କଷ୍ଟମର ଯୋଉ ଓନରସିପ୍ଟା ଦେବ ନା ଆପଣ କରିକି ଦେବେ?
ସାର୍, ସେଇଟା ରେଟ୍ ଉପରେ ଫାଇନାଲ୍ ହେବ, ସେ ନ କରିବେ ନହେଲେ ଆମେ କରିକି ଆମେ କରିକି ନହେଲେ କଷ୍ଟମର ଭାଇ ପ୍ରାୟ କଷ୍ଟମରକୁ ଦିଅନ୍ତୁ।
ଯଦି ଆପଣଙ୍କ ରେଟ୍ରେ ଆସିଲା ତାହେଲେ ଆପଣ କରିବେ, ନହେଲେ ସେ କଷ୍ଟମର। ଆଉ ଯଦି କଷ୍ଟମର ଭାଇ ଦେବେ, କେତେ ପଡ଼ିଯିବ ଫାଇନାନ୍ସଟା, ଆମର ଯୋଉ ଓନରସିପ୍ ଚେଞ୍ଜ?
ଓନରସିପ୍ ଭାଇ ପଡ଼ିଯିବ ଯାହାହେଲେ 3,000 4,000 ଭିତରେ ଆସିଯିବ।
3,000 4,000 ଭିତରେ।
ଆଜ୍ଞା।
ଆମର ଏଇଟା କୋଉ ଇୟର ଥିଲା କହିଲେ ଭାଇ?
ଏଇଟା 2014ର।
ଆଉ 2014ର ଟାଟା ଏସି ଗୋଟେ ଦେଖିଲେ, ପ୍ରାଇସ୍ଟା କେତେ କହିଲେ ଭାଇ?
ଏ ପ୍ରାଇସ୍ଟା 2.5 ଲକ୍ଷ ଟଙ୍କା ଭାଇ।
2.5 ଲକ୍ଷ, ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍।
ଫାଇନାନ୍ସ ହେବନି?
ଫାଇନାନ୍ସ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ଫାଇନାନ୍ସରେ ଆପଣ ଗୋଟେ କମର୍ସିଆଲ ଭେହିକିଲ୍ ନେଇକି ଯାଇପାରିବେ। ଯଦି ଆପଣ କିଛି ବେପାର କରିବାକୁ ଚାହୁଁଛନ୍ତି, ଏଠି ଗାଡ଼ିଟା ବେଷ୍ଟ ରହିବ ଆପଣଙ୍କ ପାଇଁ। 2014 ରହୁଛି। ଆଉ ଆଜି ଆମେ ଥିଲୁ କ୍ୟାପିଟାଲ ମୋଟର୍ସରେ। ଏଠି ଆପଣମାନେ କମର୍ସିଆଲଠୁ ଆରମ୍ଭ କରି ପ୍ୟାସେଞ୍ଜର ସବୁ ଗାଡ଼ି ଦେଖିଲେ। କମର୍ସିଆଲର ଗୋଟେ ଟାଟା ଏସି ଥିଲା।
ଆଉ ଆମର ଆଉ ଯଦି ବି ଆପଣଙ୍କର ଡିମାଣ୍ଡ ରହିବ, ଭାଇ ନେଇକି ଆସିବେ ଆପଣଙ୍କ ପାଇଁ କମର୍ସିଆଲ ଭେହିକିଲ୍। ଆଉ ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ଗାଡ଼ି ଚେକ୍ କରନ୍ତୁ। ଭାଇ, ଆମର ଯିଏ କଷ୍ଟମର ଆସୁଛି, ମେକାନିକ୍ ନେଇକି ଆସିପାରିବେ?
ହଁ ଭାଇ, ମେକାନିକରେ ଆଣିକି ଚେକ୍ କରିବେ କି ନେଇପାରିବେ, ସେମିତି କିଛି ଅସୁବିଧା ବି ନାହିଁ।
ଏଇ ଭାଇ ବି କହିଲେ, ମେକାନିକ୍ ଆପଣ ନେଇକି ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ, ଇଞ୍ଜିନ୍ ଭଲସେ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଭାଇ, ଆମର ଟେଷ୍ଟ ଡ୍ରାଇଭ୍ଟା କେତେ ରେଡ଼ିୟସ୍ ଭିତରେ ରହିବ?
ଟେଷ୍ଟ ଡ୍ରାଇଭ୍ ଆପଣ ଯେଉଁ ପର୍ଯ୍ୟନ୍ତ କହିବେ, ସେମିତି କିଛି ଆମର ରଖୁନାହିଁ। ଆପଣ ଯେଉଁ ପର୍ଯ୍ୟନ୍ତ କହିବେ ସେ ପର୍ଯ୍ୟନ୍ତ ନେଇ ଟ୍ରାଏଲ୍ କରିବେ, ଦେଖିପାରିବେ।
ଆପଣ ଯାହା ଆପଣଙ୍କୁ ଆମେ କହି ରଖୁଛୁ କି ଆପଣ ଯଦି ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହୁଁଛନ୍ତି, ଡିଏଲ୍ଟା ଆପଣଙ୍କ ସାଙ୍ଗରେ ନେଇକି ଆସନ୍ତୁ। ଡିଏଲ୍ ଦେଖେଇକି ଡିଏଲ୍, ଆଧାର ଆଉ ଡିଏଲ୍, ଆଧାର କାର୍ଡ଼ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଭଲସେ, ମେକାନିକ୍ ଆଣିକି ଇଞ୍ଜିନ୍ ଚେକ୍ କରନ୍ତୁ ଆଉ ଗାଡ଼ିର ସବୁ ପୁରା ଟିକନିକ୍ ଚେକ୍ କରନ୍ତୁ, କାଗଜପତ୍ର କଥା ଭାଇଙ୍କଠୁ ବୁଝନ୍ତୁ, କେତେ ଦିନରେ ଓନରସିପ୍ ଚେଞ୍ଜ ହେବ, ସବୁ ଡିଟେଲ୍ସରେ ବୁଝନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ସୋରୁମ୍କୁ ଭିଜିଟ୍ କରନ୍ତୁ, ତାପରେ ଗାଡ଼ି ପରଚେସ୍ କରିକି ନିଅନ୍ତୁ, ଫାଇନାଲ୍ କରିକି ନିଅନ୍ତୁ।
ଆଧାର କାର୍ଡ଼। ଆଧାର କାର୍ଡ଼।
ଭାଇ ବି କହିଛନ୍ତି, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କୁ ହେଇଯିବ। ଆଉ ଆଜି ଆମେ ଥିଲୁ କ୍ୟାପିଟାଲ ମୋଟର୍ସରେ। କ୍ୟାପିଟାଲ ମୋଟର୍ସ ତରଫରୁ ଆମ ପାଇଁ ଆମ ସାଙ୍ଗରେ କାଳୁ ଭାଇ ଥିଲେ, ଆମକୁ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯେମିତିକି ଆଗକୁ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଆଉ ସେ ପର୍ଯ୍ୟନ୍ତ କାଳୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।